ଲକଡାଉନ ବେଳେ ଅତି ଜରୁରୀ ପରିସ୍ଥିତିରେ ବାହାରକୁ ଯିବାର ଥିଲେ ପାସ୍ ଯୋଗାଇଦେବ କମିଶନରେଟ୍ ପୋଲିସ। ଗତକାଲିଠାରୁ ମାର୍ଚ୍ଚ 29 ତାରିଖ 9ଟା ଯାଏ ଲକଡାଉନ ଲାଗୁ ହୋଇଛି। ତେଣୁ ନିହାତି ଜରୁରୀ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଅନୁରୋଧ କରୁଛି, ଦୟାକରି ପୋଲିସ କର୍ମଚାରୀମାନଙ୍କ ସହିତ ସହଯୋଗ କରନ୍ତୁ। ସେମାନେ ଆପଣଙ୍କ ପାଇଁ, ସମାଜ ପାଇଁ ଗୋଟେ ଯୁଦ୍ଧରେ ଆଗରେ ବାହାରିଛନ୍ତି।
ଗତକାଲି ଜନତା କର୍ଫ୍ୟୁ ଥିବାବେଳେ ଆଜିଠାରୁ ଲୋକଙ୍କୁ ହୁଏତ କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିପାରେ।
କିନ୍ତୁ ଏଇ ଯୁଦ୍ଧରେ ମୁଁ ଯେମିତି କହିଲି, ଆପଣମାନେ ସମସ୍ତେ ଜଣେ ଜଣେ ସୈନିକ।
ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଏୟାରପୋର୍ଟକୁ ଯାଉଥିଲେ ଟିକେଟ୍ ସାଥିରେ ନେଇଯାଆନ୍ତୁ।
ଜଣଙ୍କର ଦାୟିତ୍ୱହୀନତା ପ୍ରକଳ୍ପ କ'ଣ ପୁରା ସମାଜକୁ ବିପଦ।
ଲକଡାଉନ ବେଳେ ସରକାରୀ ବିଜ୍ଞପ୍ତି ଅନୁସାରେ ଖୋଲା ରହିବାକୁ ଥିବା ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ସାଥିରେ ପରିଚୟପତ୍ର ରଖନ୍ତୁ।
ଗୋଟେ ବିଶେଷ ପରିସ୍ଥିତି, ଇଏ ଗୋଟେ ଯୁଦ୍ଧ, ମଣିଷ ସମାଜର ଭୂତାଣୁ ବିରୁଦ୍ଧରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପୋଲିସ କର୍ମଚାରୀମାନଙ୍କ ସହିତ ସହଯୋଗ କରନ୍ତୁ।
ଏହା ବ୍ୟତୀତ ଅନ୍ୟ ବିଶେଷ ପରିସ୍ଥିତିରେ ବାହାରକୁ ଯିବାର ଥିଲେ 100 ଡାଏଲ୍ କରି ନିଜ ଯାତ୍ରାର କାରଣ ଜଣାନ୍ତୁ।
ସେମାନେ ଆପଣଙ୍କ ପାଇଁ, ସମାଜ ପାଇଁ ଗୋଟେ ଯୁଦ୍ଧରେ ଆଗରେ ବାହାରିଛନ୍ତି।
ପୋଲିସ ପକ୍ଷରୁ ସେଭଳି ବିଶେଷ କାରଣ ପାଇଁ ମୋବାଇଲ ମେସେଜ ଦ୍ୱାରା କର୍ଫ୍ୟୁ ପାସ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
କିନ୍ତୁ ଏଇ ଯୁଦ୍ଧରେ ମୁଁ ଯେମିତି କହିଲି, ଆପଣମାନେ ସମସ୍ତେ ଜଣେ ଜଣେ ସୈନିକ। ଜଣଙ୍କର ଦାୟିତ୍ୱହୀନତା ପ୍ରକଳ୍ପ କ'ଣ ପୁରା ସମାଜକୁ ବିପଦ।
ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ଏହି ପାସ୍ ଦେଇପାରିବେ।
ଗୋଟେ ବିଶେଷ ପରିସ୍ଥିତି, ଇଏ ଗୋଟେ ଯୁଦ୍ଧ, ମଣିଷ ସମାଜର ଭୂତାଣୁ ବିରୁଦ୍ଧରେ।
ସରକାରୀ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଯଦି ନିହାତି ଜରୁରୀ ଅଛି ତାହେଲେ ଚାଲିକି ଯାଆନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପୋଲିସ କର୍ମଚାରୀମାନଙ୍କ ସହିତ ସହଯୋଗ କରନ୍ତୁ।
ପରିବାର ଭିତରେ କେବଳ ଜଣେ ଚାଲିକି ଯାଇ ସାମଗ୍ରୀ ଆଣନ୍ତୁ ଓ ଘରକୁ ଫେରି ହାତ ଧୋଇ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ସିପି ପରାମର୍ଶ ଦେଇଛନ୍ତି।
ସେମାନେ ଆପଣଙ୍କ ପାଇଁ, ସମାଜ ପାଇଁ ଗୋଟେ ଯୁଦ୍ଧରେ ଆଗରେ ବାହାରିଛନ୍ତି। କିନ୍ତୁ ଏଇ ଯୁଦ୍ଧରେ ମୁଁ ଯେମିତି କହିଲି, ଆପଣମାନେ ସମସ୍ତେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଆମେ ବନ୍ଦ କରିନେ। ଧରନ୍ତୁ ବସଷ୍ଟାଣ୍ଡକୁ କିଛି ଲୋକ ଯିବେ ବସ୍ରେ, ଅନ୍ୟ ଜିଲ୍ଲାକୁ ଯିବେ ବା ଟ୍ରେନ୍ରେ ଯିବେ ବା ଏରୋପ୍ଲେନ୍ରେ ଯିବେ, ତାଙ୍କୁ ଆମେ ପ୍ରାୟ ଅନୁରୋଧ କରିଛୁ ଯେ ନିଜ ଟିକେଟ୍ଟି ନେଇକି ଯାଆନ୍ତୁ। ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠାଇଦେବେ। ତା ଛଡ଼ା ଥାନା IIC ମାନେ ମଧ୍ୟ ତାଙ୍କୁ ଆମେ ଅଧିକୃତ କରିଛୁ ପାସ୍ ଦେବା ପାଇଁ, ସେମାନେ ମଧ୍ୟ ଦେଉଛନ୍ତି। ଚାଲିକି ଯାଆନ୍ତୁ, ଚାଲିକି ଯାଇ ପାଖରୁ ଆପଣଙ୍କ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିକି ଆଣନ୍ତୁ। ଏବଂ ପ୍ରତ୍ୟେକ ଘରକୁ ମୁଁ ଅନୁରୋଧ କରିବି, ମାତ୍ର ଜଣଙ୍କୁ ଆପଣ ନିଷ୍ପତ୍ତି କରନ୍ତୁ କିଏ ସଉଦା ଆଣିବ, ସେ ଯାଇକି ସଉଦା ଆଣୁ, ଅନ୍ୟମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ। ଗୋଟେ ବିଶେଷ ପରିସ୍ଥିତି, ଇଏ ଗୋଟେ ଯୁଦ୍ଧ ମଣିଷ ସମାଜ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜି ଲକଡାଉନର ଦ୍ୱିତୀୟ ଦିନ, କଟକରେ ସ୍ଥିତି କ'ଣ ଦେଖୁଛନ୍ତି?
ଯାହା ଆପଣ କହୁଥିଲେ, ପୋଲିସ କମିଶନର ଯେଉଁଭଳି ଭାବରେ ଗତକାଲି କହିଛନ୍ତି ଏବଂ ଯେହେତୁ ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଆମେ ଷ୍ଟେଜ 2ରେ ଆସି ପହଞ୍ଚିଛେ ଏବଂ ଷ୍ଟେଜ 3 କିଭଳି ଭାବରେ ନହବ ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ସଜାଗ ହେବାକୁ ପଡିବ। ଇଏ ଗୋଟେ ସର୍ବସାଧାରଣଙ୍କ ପାଇଁ, ଲୋକମାନଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। କାରଣ ଗତକାଲି ଆମେ ମଧ୍ୟ ଦେଖିଛେ ଯୋଉ ଲକଡାଉନ ହେଇଥିଲା ଏବଂ ରାତି 9ଟା ପର୍ଯ୍ୟନ୍ତ ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଘରେ ରହିଥିଲେ ଏବଂ ଘଣ୍ଟ ବଜେଇ ଯୋଉମାନେ ଏମର୍ଜେନ୍ସି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ଗୋଟିଏ କଥା ହଉଛି, ଆଜି ଯେହେତୁ ବର୍ତ୍ତମାନ ଲୋକମାନେ ବାହାରକୁ ବାହାରିବେ ଏବଂ କୋଉଭଳି ଭାବରେ ସେମାନେ ବାହାରକୁ ବାହାରିବେ ଏବଂ କେଉଁ ଜାଗାକୁ ଯିବେ, ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାକୁ ଆଣିବା ପାଇଁ ଯିବେ, ଲୋକମାନଙ୍କ ମନରେ ନାନା ପ୍ରଶ୍ନ ଉଠୁଛି ଏବଂ ଲୋକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ କେମିତି ସେ ବାହାରକୁ ଯିବେ। କିନ୍ତୁ ଯାହା ଆପଣ କହୁଥିଲେ, ଯୋଉ ଭୁବନେଶ୍ୱରରେ ଯୋଉଭଳି ଭାବରେ ସୁବିଧା କରାଯାଇଛି ଏବଂ ଲୋକମାନଙ୍କୁ 100 ଡାଏଲ କଲା ପରେ ସେମାନଙ୍କର ନିର୍ଦ୍ଦିଷ୍ଟ କାରଣ ଦେଖେଇଲା ପରେ ଯଦି ପୋଲିସ ହୃଦବୋଧ କରେ ତାହେଲେ ସେମାନଙ୍କୁ ମୋବାଇଲରେ ମେସେଜ ପାସ୍ ଦିଆଯିବ ଏବଂ ଏସିପି ଏବଂ ଯୋଉ ଇନ୍ସପେକ୍ଟର ମାନେ ପାସ୍ ଦେବେ। କିନ୍ତୁ କଟକରେ ସେଭଳି ଭାବରେ ବ୍ୟବସ୍ଥା ହୋଇଥିବା କାହିଁକି ଆମ ନଜରରେ ଆସୁନି? କାହିଁକି ଗତକାଲି ଯେତେବେଳେ ରାତି 9ଟା ପରେ କଟକ ସହରରେ ବି ବହୁ ଲୋକ ବାଇକରେ ବୁଲୁଥିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ, ପୋଲିସ ମଧ୍ୟ ପେଟ୍ରୋଲିଂ କରୁଥିଲା। କିନ୍ତୁ ଏବେ ଗୋଟିଏ କଥା କହିପାରିବା ସୁପ୍ରିୟା, କାରଣ ବର୍ତ୍ତମାନ ଯେହେତୁ କରୋନା ଭ୍ୟାକ୍ସିନର କୌଣସି ପ୍ରକାର ବର୍ତ୍ତମାନ ବାହାରି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଗୋଟିଏ ବିକଳ୍ପ ହଉଛି ସୋସିଆଲ ଡିଷ୍ଟାନ୍ସ, ତାକୁ ଆମକୁ ନିଶ୍ଚିତ ଭାବରେ ମାନିବାକୁ ପଡିବ। ଗତକାଲି ମଧ୍ୟ ପୁରୀଘାଟ ଥାନା ଅଞ୍ଚଳରେ କ୍ୱାରେଣ୍ଟାଇନରେ ରହିବା କଥା, ସେ ବାହାରେ ବୁଲୁଥିଲେ ବୋଲି ତାଙ୍କ ନାଁରେ ମାମଲା ହେଇଛି। ଅନ୍ୟପଟରେ ନୂଆପଡା ଅଞ୍ଚଳରେ ପାଖାପାଖି 15ରୁ 20 ଜଣଙ୍କୁ ନେଇକି ଯେତେବେଳେ ଗୋଟେ ମିଟିଂ ଚାଲିଥିଲା, ଗୋଟେ ବୈଠକ ଚାଲିଥିଲା, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ତ ପୋଲିସର କୋଉଠି ନା କୋଉଠି ବର୍ତ୍ତମାନ ଗୁରୁ ଦାୟିତ୍ୱ ବଢିଯାଇଛି ଏବଂ ଲୋକମାନଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ ମଧ୍ୟ ତାଗିଦ କରିବାକୁ ପଡିବ, କାରଣ ବହୁ ଲୋକ ଅଛନ୍ତି ନିୟମକୁ ମାନୁନାହାନ୍ତି ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନହେଲେ ଏ ଯୋଉ ରହିଛି ସଙ୍ଗରୋଧ ଯୋଉ ଫର୍ମୁଲା ରହିଛି, ଏ ଫର୍ମୁଲା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ରକମ କାମ କରିବ ନାହିଁ। କିନ୍ତୁ ଅନ୍ୟପଟରେ ଯଦି କହିବା ତାହେଲେ ଯୋଉମାନଙ୍କର ଏମର୍ଜେନ୍ସି କାମ ଅଛି, ଯୋଉମାନେ ମେଡିକାଲକୁ ଯାଉଛନ୍ତି ଏବଂ ଯୋଉମାନେ ପରିବା ଆଣିବାକୁ ଯିବେ, ଯୋଉମାନେ ଗ୍ରୋସରୀ ଆଣିବାକୁ ଯିବେ, ଯାହା ମଧ୍ୟ ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ଘରର ଜଣେ ସଦସ୍ୟ ଚାଲିକରି ଯାଆନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏ ଘଟଣାକୁ ଗତକାଲିର ଘଟଣା ପରେ ଆମକୁ ଆହୁରି ଯୋଉ 29 ତାରିଖ ପର୍ଯ୍ୟନ୍ତ ପୁଣି ସଜାଗ ହେବାକୁ ପଡିବ ଏବଂ 29 ତାରିଖ ପର୍ଯ୍ୟନ୍ତ କିଭଳି ଭାବେ ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବା, ନିଜ ଘରେ ରହିବା ଏବଂ ଅଯଥା ବାହାରକୁ ବାହାରିବା ନାହିଁ ଏବଂ ଅନ୍ୟ ଲୋକଙ୍କ ସହିତ ମିଶିବା ପୂର୍ବରୁ ଆମେ 15 ଥର ଚିନ୍ତା କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା।
ପ୍ରଭାତ, କରୋନା ସଂକ୍ରମଣଠୁ ନିଜକୁ ଦୂରେଇ ରଖିବାକୁ ହେଲେ ସମସ୍ତେ ସଜାଗ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି ଏହି ସମୟରେ। ଅନେକ ଅନେକ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।